ଏଇ ଯେଉଁ ଆମର 9162ଟି ମତଦାନ କେନ୍ଦ୍ର ରହିବ, ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। PWD କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡ଼େଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ଏଥିରେ ଆମର ସଖୀ ବୁଥ୍ ଅନ୍ତର୍ଭୁକ୍ତ ଅଛି, PWD ମାନଙ୍କ ଦ୍ୱାରା ମ୍ୟାନେଜ୍ ବୁଥ୍, ୟୁଥ୍ ମାନଙ୍କ ଦ୍ୱାରା ମ୍ୟାନେଜ୍ ବୁଥ୍ ଅନ୍ତର୍ଭୁକ୍ତ ଅଛି। କ୍ୟାଣ୍ଡିଡେଟ୍ଙ୍କ ବିଷୟରେ ଆପଣ ଜାଣନ୍ତି, ଆମର ଏଇ ଯେଉଁ 35ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଟୋଟାଲ 265 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 224 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 41 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ ଏବଂ ଯେଉଁ ଆମର 5ଟି ପାର୍ଲାମେଣ୍ଟ କ୍ଷେତ୍ର ପାଇଁ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭାରତ ନିର୍ବାଚନ ଆୟୋଗ ସେ 3 ପ୍ରକାର ଅବଜର୍ଭର ନିଯୁକ୍ତ କରିଛନ୍ତି। ଆମର ଏଇ 5ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆଉ 35ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10 ଜଣ ଜେନେରାଲ ଅବଜର୍ଭର ନିଯୁକ୍ତ ହୋଇଛନ୍ତି ଏବଂ ଏକ୍ସପେଣ୍ଡିଚର ଅବଜର୍ଭର 15 ଜଣ ନିଯୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ 2 ଜଣ ଜେନେରାଲ ଅବଜର୍ଭର ଆଉ 3 ଜଣ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ କରିଥାନ୍ତି ଏବଂ ପୋଲିସ ଅବଜର୍ଭର 3 ଜଣ ନିଯୁକ୍ତ ହୋଇଥାନ୍ତି। ସାଧାରଣତଃ 2ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଜଣେ ପୋଲିସ ଅବଜର୍ଭର ନିଯୁକ୍ତ ହୋଇଥାନ୍ତି, କିନ୍ତୁ ଜୋଗ୍ରାଫିକାଲ ଦେଖିକି ଯେଉଁଠି ଟିକେ ଡିଷ୍ଟାନ୍ସ ଅଧିକା ହେଇଥାଏ, ସେଥିପାଇଁ ଆମର ତାଙ୍କ ଭିତରେ ସେଇ ଅନୁସାରେ ଭାଗ ହୋଇଥାଏ। ଏଠି ଏକ୍ସକ୍ଲୁସିଭଲି ଜଣେ police observer Aska parliamentary constituency କଥା ଦେଖିବେ, ଆଉ ଜଣେ ଅବଜର୍ଭର ପୋଲିସ ଅବଜର୍ଭର ସେ ବଲାଙ୍ଗୀର କନ୍ଧମାଳ କଥା ଦେଖିବେ ଏବଂ ଆଉ ଜଣେ ଅବଜର୍ଭର ବରଗଡ଼ ଆଉ ସୁନ୍ଦରଗଡ଼ କଥା ଦେଖିବେ।